ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯାଜପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନେଶ୍ୱରପୁର ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ ହୋଇ ଖଇରାବାଦ ପଞ୍ଚାୟତରେ ପହଞ୍ଚିଛି। ଏହି ଯାତ୍ରା ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିରୋଧୀ ନାରା ଦେଇଥିଲେ।
ଯୁବକ ଯୁବତୀମାନେ ଚାକିରି ଖଣ୍ଡିଆ ପାଇଁ ସରକାର ସମ୍ପୂର୍ଣ୍ଣ 2 ବର୍ଷ ହେବ ପାଠରେ ଡୋରି ବନ୍ଧାଯାଏ ଓ ଟେଲିଭିଜନର ପର୍ଦ୍ଦାରେ ମୁଖ୍ୟ ଖବର ସରକାରୀ କର୍ମଚାରୀ ମାନଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ
ଆଜ୍ଞା।
ସିବିଆଇ ଓ ଭିଜିଲାନ୍ସ ପଞ୍ଝାରେ ରକ୍ଷକ ଆଜି ଭକ୍ଷକ ସାଜିଛି। କେନ୍ଦ୍ର ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭୋଟ ବଳରେ ଆଜି ରାଜ୍ୟରେ 90 ବର୍ଷ ଓ କେନ୍ଦ୍ର ସରକାରୀ କୌଣସିଠାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ମିଳୁନାହିଁ। କେବଳ ସରକାରଙ୍କର ଏହା ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରହସନରେ ପରିଣତ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅର୍ଥନୈତିକ ବ୍ୟବସ୍ଥା ଓ ପ୍ରଯୁକ୍ତି ବିଦ୍ୟାରେ ଭାରତର ସ୍ୱତନ୍ତ୍ରତା, ଇନ୍ଦିରା ଆବାସ ଓ କୃଷକମାନଙ୍କ ପାଇଁ ହୀରାକୁଦ ରେଙ୍ଗାଲି ବନ୍ଧ, ଲାଭଜନକ ଉଦ୍ୟୋଗକୁ ଶାଗ ମାଛ ଦରରେ କର୍ପୋରେଟ ହାଉସ ହାତକୁ ଟେକି ଦେଇଛନ୍ତି। ଏଣୁ ବନ୍ଧୁଗଣ, ଯେଉଁମାନଙ୍କ ଭୋଟ ବଳରେ ଆଜି ରାଜ୍ୟରେ ନବୀନ ସରକାର ଓ କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାର 7 ବର୍ଷ ସେବା ନାମରେ ଶାସନ କରୁଛି, ସେମାନେ ନିତ୍ୟ ବ୍ୟବହାର ଦ୍ରବ୍ୟ ପେଟ୍ରୋଲ, ଡିଜେଲ, ଡାଲି, ପନିପରିବା ଦର ହୁ ହୁ ହୋଇ ବଢ଼ାଇବାରେ ଲାଗିଛନ୍ତି।
ଆଗକୁ ପ୍ରତି ଗାଁ ଗାଁରେ କଂଗ୍ରେସ ପକ୍ଷରୁ ଏପରି ଶୋଭାଯାତ୍ରା କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।